ଓଡ଼ିଶା ପୋଲିସର ଅପରେସନ ଗରୁଡ଼ରେ ମିଳିଛି ବଡ଼ ସଫଳତା। ଗତ ସପ୍ତାହରୁ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ଅପରେସନ ଗରୁଡ଼। ଅପରାଧିକ ମାନସିକତା ଲୋକଙ୍କ ବିରୁଦ୍ଧରେ କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଯୋଜନା ହୋଇଥିଲା ଏବଂ ଜିଲ୍ଲାର ଏସ୍ପିମାନେ ସିସିଟିଭିକୁ ବ୍ୟବହାର କରି ଅନେକ ଅପରାଧୀଙ୍କ ନିକଟରେ ପହଞ୍ଚିଛନ୍ତି।
190 NBW execution କରାହେଇଛି, 3190। Otherwise disposal 298 NBW, ଯେ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି।
ଆଜି ଆଇନ ଶୃଙ୍ଖଳା ADG ସଞ୍ଜୟ କୁମାର ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 3190 ଜାମିନବିହୀନ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି।
ଏହାଛଡ଼ା 298 ଜଣ ଆତ୍ମସମର୍ପଣ କରିଛନ୍ତି। 890 ଅବକାରୀ ମାମଲା ହୋଇଛି, ଯେଉଁଥିରେ 17,000 litre ମଦ ବି ଜବତ ହୋଇଛି। ସମ୍ବଲପୁରରୁ 1300 ବଟଲର କଫ୍ ସିରପ୍ ଜବତ ହୋଇଛି।
ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତର କଫ୍ ସିରପ୍ ଗୁଡ଼ାଏ ସିଜ୍ କରିଛନ୍ତି, ପ୍ରାୟ 1300 ବୋତଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି।
ସେଭଳି ବେଆଇନ ବନ୍ଧୁକ କାରବାରରେ 51ଟି ବନ୍ଧୁକ ଜବତ ହୋଇଛି। ବିହାରର ଜଣଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ରେ 11ଟି ମାମଲା ରୁଜୁ ହୋଇଥିବା ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି।
ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ, 51 fire arms all over ଷ୍ଟେଟ୍ରେ। ଆମର NBW ଯେ ପେଣ୍ଡିଂ ଥିଲା, ତା ଭିତରେ 3190 NBW execution କରାହେଇଛି, 3190। Otherwise disposal 298 NBW, ଯେ ବହୁତ ଦିନ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ୱାରେଣ୍ଟ ଗୁଡ଼ା ଥିଲା, ସେ ଏକ୍ଜିକ୍ୟୁସନ୍ କରାହେଇଛି। ସେ ଅନୁସାରେ ଏକ୍ସାଇଜ୍ କେସେସ୍ର 890 କେସେସ୍ କରାହେଇଛି और more than 17,000 litre illicit liquor seize କରାହେଇଛି। ଇନଫ୍ୟାକ୍ଟ ସମ୍ବଲପୁର ବି ତା ଭିତର କଫ୍ ସିରପ୍ ଗୁଡ଼ାଏ ସିଜ୍ କରିଛନ୍ତି, ପ୍ରାୟ 1300 ବୋଟଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାକୁ ସିଜ୍ କରିଛନ୍ତି। ସିମିଲାରଲି ଇଲିଗାଲ ୱେପନ୍ ଗୁଡ଼ା ସିଜ୍ କରାହେଇଛି ଭଲ ପରିମାଣରେ, 51 fire arms all over ଷ୍ଟେଟ୍ରେ ସିଜ୍ କରାହେଇଛି ଲାଷ୍ଟ ୱିକ୍। ତା ଭିତରେ 95 ରାଉଣ୍ଡ ଅଫ୍ ତାର ଏମୁନେସନ୍ ଥିଲା। ୟା ବାବଦରେ ଏକ୍ୟୁଜ୍ ମାନଙ୍କୁ ବି ଆରେଷ୍ଟ କରାହେଇଛି। ଗୋଟେ ଏକ୍ୟୁଜ୍ ବିହାରର ବି ଥିଲା, ଯେ ମାଷ୍ଟର ମାଇଣ୍ଡ ଆମେ କହୁଛୁ ତାକୁ, ତାର ଇଣ୍ଟରୋଗେସନ୍ ଚାଲିଛି। ମୁଁ ଭାବୁଛି କିଛି ଆଉ ବି ଇଲିଗାଲ ୱେପନ୍ ଆମକୁ ମିଳିପାରେ। NDPS କେସ୍ର 11ଟା କେସ୍ ଡିଟେକ୍ଟ କରାହେଇଛି ବଡ଼ ଧରଣରେ, ଯେ ପ୍ରାୟ 1000 କେଜି ଗାଞ୍ଜା ସିଜର ହେଇଛି, ବ୍ରାଉନ୍ ସୁଗର ପ୍ରାୟ 100 ଗ୍ରାମ ସିଜ୍ ହେଇଛି, ତା ସାଙ୍ଗରେ ଦୁଇଟା କାର୍ ଆଉ 63,750 cash seizure ହେଇଛି।